ଦେଖିବା। ପ୍ରଥମ ହଉଛି କୌଣସି ଏଲିମେଣ୍ଟକୁ ଆମେ ଭିଜିବିଲିଟି ବା ଭିଜିବଲ କରିବା ପାଇଁ ଆମେ ୟୁଜ କରିବା ଡିସପ୍ଲେ। ଡିସପ୍ଲେରେ ଆମେ ତିନିଟା ପ୍ରପର୍ଟି ଅଛି, ଗୋଟେ ନନ୍ ଅଛି, ବ୍ଲକ୍ ଅଛି ଆଉ ଗୋଟେ ଇନଲାଇନ୍ ଅଛି। None means hide the element from the web page without consuming any space. Suppose ଦେଖ, ଏଇଟା ଗୋଟେ କଣ୍ଟେଣ୍ଟ ଅଛି। ଏଇ କଣ୍ଟେଣ୍ଟରେ ମୁଁ ଏଇ ପାର୍ଟଟାକୁ ହାଇଡ୍ କରିବି। ଏଇଟା ତମର ବହୁତ କାମରେ ଆସିବ। ଏଇ ପାର୍ଟଟାକୁ ମୁଁ ହାଇଡ୍ କରିବି। ସପୋଜ ଏଇଟା ଗୋଟେ ମୁଁ କଣ୍ଟେଣ୍ଟ ପକେଇଛି, ଏଇ କଣ୍ଟେଣ୍ଟଟା ଆଉଟ୍ ଅଫ ଡେଟେଡ ହେଇଗଲା। ତ କମ୍ପାନୀ କହିଲା ଯେ ନାଇଁ, ଏଇଟା ଆଉଟ୍ ଅଫ ଡେଟେଡ ଅଛି, ତମେ ହଟେଇ ଦିଅ। ମୁଁ ହଟେଇ ଦେବି ଯେତେବେଳେ, ଏଇ ଜାଗାରେ କଣ କରିବା, ମାନେ ଯେତେବେଳେ ମୁଁ ଏଟାକୁ ହଟେଇବି, ତ ମୋର ନେକ୍ସଟ କାମ ହଉଛି କଣ, ଏଇ ଯୋଉ ଜିନିଷ ଡିସପ୍ଲେ ଅଛି, ଏଇ ଦିଟା ପଏଣ୍ଟକୁ ଉପରକୁ ନେବି। କିନ୍ତୁ ଯଦି ମୁଁ କେବଳ ଲେଖୁଛି ଏଇଟା, ଯଦି ମୁଁ ଲେଖିବି ଭିଜିବିଲିଟି ହିଡେନ, ଯଦି ଖାଲି ଲେଖିଦେବି, it hide element from the web page, however it will consume the space occupied. ମାନେ ଖାଲି ହିଡେନ ଲେଖିଦେଲେ ଏଇଟା ହିଡେନ ହେଇଯିବ, କିନ୍ତୁ ଯୋଉ ସ୍ପେସ ସେ ନେଇଛି ସେ ସ୍ପେସଟା ଆମର ଏଠି ରହିବ। ତ ସ୍ପେସଟାକୁ ବି ସିଏ ଆଡଜଷ୍ଟମେଣ୍ଟ କରିବନି। ତ ସେଥିପାଇଁ କଣ ହୁଏ ନା, ଆମେ ୟୁଜ କରିବା କଣ, ଏଇ ଯୋଉ ଡିସପ୍ଲେରେ ଗୋଟେ ଅଛି, ନନ୍ ଅଛି, ବ୍ଲକ୍ ଅଛି, ଇନଲାଇନ। ନନ୍ ହେଲେ hide an element from the web page without consuming any space, ଆଉ ବ୍ଲକ୍ ହେଲେ show the element by consuming full width available. It has a break before and after it. Here the element flow down the pages in the normal form. Inline shows the element by consuming as much as width is available. ତ ଯେତେ width ଅଛି ସେତେ width wise ଆମକୁ show କରିବ। ଏବେ ମୁଁ ଦେଖାଉଛି ଭିଜିବିଲିଟି କଣ ଆସିବ। First, file, new project, web application, display property, then finish. ଆଚ୍ଛା, CSS ର ଷ୍ଟାଇଲ ପାଇଁ ସବୁବେଳେ ମନେ ରଖିବ, ଆମର ହେଡ ଟ୍ୟାଗ ଭିତରେ ଆମେ ଡିଫାଇନ କରିବା style tag. So always for the CSS we are define style. JavaScript use କଲେ ଆମେ ୟୁଜ କରିବା scripting style tag. ତା ଭିତରେ ଆମର ଅଛି display, visibility, ଏଠି ଆମେ ଗୋଟେ କାମ କରିବା, ଏଠି ମୁଁ ଆଉ ଗୋଟେ ଆଉଟର CSS ବନେଇ ଦଉଛି। ଫାର୍ଷ୍ଟ ଅଫ ଅଲ୍ ଏ ବଡି ଭିତରେ ମୁଁ ଏଠି ଡିଫାଇନ କରୁଛି h1। H1 ଗୋଟେ ଡିଫାଇନ ହେଲା, h1 and ହେଲା। ଏଟା ଡିଫାଇନ କରିବା ଯେ ଡିସପ୍ଲେ, ଦେନ୍ h1 ପରେ ଆମେ ଦେଖିବା ପାରାଗ୍ରାଫ। ପାରାଗ୍ରାଫରେ ଲେଖିବା ତ ଗୋଟେ ବାଇ ଡିଫଲ୍ଟ ଗୋଟେ କଣ୍ଟେଣ୍ଟ ପାଉଛି, ତ display property specifies the display behavior of an element.
Element. ଏଇଟା ହଉଛି କଣ୍ଟେଣ୍ଟ। ଆଚ୍ଛା ଦେଖ, ୱେବ ପେଜ ଯେତେବେଳେ ଡିଜାଇନ କରିବ, ଖାଲି ଡିଜାଇନର ବହୁତ ଭୂମିକା ନଥାଏ, କଣ୍ଟେଣ୍ଟ ମାନେ କଣ ଲେଖା ପକେଇବ ତାର ବି ରୋଲଟା ବହୁତ ବଢିଆ ଥାଏ। ମାନେ ତୁମର ଯାହାର ଇଂଲିଶ ବହୁତ ଭଲ ହଉଥିବ, ତମେ ଭଲ କଣ୍ଟେଣ୍ଟ ରାଇଟର ହେଇପାରିବ। ମାନେ ମୁଁ ଧର ଗୋଟେ ମୋର ପ୍ରୋଫାଇଲ ଦେବି, ସପୋଜ ମୁଁ କହିବି ମୋ ପାଇଁ ଗୋଟେ ୱେବସାଇଟ ବନାଅ, ତୁମେ ତା ଦେହରେ କଣ କରିବ ନା କଣ୍ଟେଣ୍ଟ ବନେଇବ। କଣ୍ଟେଣ୍ଟ ମାନେ ମୋ ବିଷୟରେ ଲେଖିବ। ଆଚ୍ଛା, ମୁଁ ମୋ ବିଷୟରେ ଜାଣିଛି, କିନ୍ତୁ ମୁଁ ତାକୁ ଏକ୍ସପ୍ରେସ କରିପାରୁନି। ଓକେ, ତ ତମେ କଣ କରିବ, ତାକୁ ଗୋଟେ ଏକ୍ସପ୍ରେସିଭ ଲେଖିବ। ସେ ଏକ୍ସପ୍ରେସିଭ ଯୋଉ ଲେଖାଯାଏ ତାକୁ କୁହାଯାଏ content writer. So content writer playing a very important role. ଯୋଉ ପାରାଗ୍ରାଫ ଆଉ ଏଇ ଯୋଉ ପାସ୍ କରୁଛେ, ତ ଏଇଟା ଗୋଟେ କଣ୍ଟେଣ୍ଟ ରାଇଟର ଏମାନେ ଲେଖିଥାନ୍ତି। ତମେ ଜାଣିପାରିବ ଯେତେବେଳେ ତମେ କାମ କରିବ ଆଉ କିଛି ଦିନ ଗଲେ, ସେ ତମକୁ କଣ୍ଟେଣ୍ଟ ରାଇଟିଂ ପାଇଁ ଫାଷ୍ଟ ଦେବେ, ତ ଫାଷ୍ଟ ପ୍ରିଫରେନ୍ସ ଦେବେ କଣ୍ଟେଣ୍ଟ ରାଇଟିଂ ପାଇଁ। ତ ଏଇଟା ହବ ଡିଜାଇନିଂ କରିବ, ତାପରେ କଣ୍ଟେଣ୍ଟ ରାଇଟ୍ କରିବ। ତ several types of value are used in the display property to control element display, control element display. So paragraph is end here. Okay, now I define a CSS file. The CSS file ଆମେ external CSS file define କରିବା। ଆଚ୍ଛା, କାହାର ମନେ ଅଛି କହିପାରିବ CSS external CSS file କୁ ଆମର HTML page ରେ ଇନଭଲଭ କରିବା ପାଇଁ କୋଉ ଟ୍ୟାଗ ୟୁଜ କରାଯିବ? ଧର ଗୋଟେ ଏକ୍ସଟର୍ନାଲ CSS file ବନେଇଛି, ତ କୋଉ ଟ୍ୟାଗ ୟୁଜ କଲେ ଆମେ ଏକ୍ସଟର୍ନାଲ CSS file କୁ ଏଠି ୟୁଜ କରିପାରିବା? କିଏ କହିପାରିବ? ମନେ ଅଛି? ଏଟା ହଉଛି ଆମେ ଲିଙ୍କ ଟ୍ୟାଗ ୟୁଜ କରିବା। ମନେ ରଖ ଏଇଟା, ଯୋଉ ଯୋଉ ପାର୍ଟଟା ମୁଁ କହୁଛି ମନେ ରଖ। ଲିଙ୍କ REL, link define କରାହବ, REL define କରାହବ। REL ମାନେ ରିଲେସନ। ଆମେ ଯୋଉ ବାହାର ଫାଇଲଟାକୁ ଏଠି ଲିଙ୍କ କରିବା, ସେ ବାହାର ଫାଇଲଟା ସହିତ ଆର କଣ ରିଲେସନ ଅଛି? ରିଲେସନ ହଉଛି ଷ୍ଟାଇଲ ସିଟ୍। ଯୋଉ ବାହାର ଫାଇଲଟା ଆମେ ଇନକ୍ଲୁଡ କରିବା ସେଟା ହେଲା ଷ୍ଟାଇଲ ସିଟ୍। ଟାଇପ ଦବା, ଟାଇପ ହଉଛି text or text include କରିବା, ନହେଲେ CSS include କରିବା। ତାପରେ ଆମର ପାସ୍ କରାହବ HREF। ଏଇ ତିନିଟା ଟ୍ୟାଗ ସବୁବେଳେ ମନେ ରଖିବ। ଲିଙ୍କରେ ତିନିଟା ଟ୍ୟାଗ ରହେ, ଗୋଟେ ହଉଛି ରିଲେସନ ଟ୍ୟାଗ, ଗୋଟେ ହଉଛି ଟାଇପ ଟ୍ୟାଗ, ଆଉ ଗୋଟେ ରହିଲା ଆମର CSS, ମାନେ କୋଉ ଫାଇଲଟାକୁ ଆମେ ଇନକ୍ଲୁଡ କରିବା। ଆଚ୍ଛା, ଯୋଉ ଫାଇଲଟାକୁ ଇନକ୍ଲୁଡ କରିବା ସେ ଫାଇଲ ନାଁ ଦବା, ଫାଇଲ ନାଁ ଦବା ସପୋଜ style.css। ତ style.css ଆମେ ବନେଇବା। ତ ଏଇ ଫାଇଲଟା ଆମେ କୋଉଠି ବନେଇବା ଦେଖ, ସିଲେକ୍ଟ ଇନ୍ ପ୍ରୋଜେକ୍ଟ ଫୋଲ୍ଡର। ମୁଁ ଏଠି ପ୍ରୋଜେକ୍ଟ ଫୋଲ୍ଡର ଗଲି। ଆଚ୍ଛା, ଏଇଠି ତମେ ପ୍ରୋଜେକ୍ଟ ଫୋଲ୍ଡର ଭିତରେ ତମେ ଯେକୌଣସି ଆଇଡିରେ ଯେତେବେଳେ କାମ କରିବ ତୁମ କମ୍ପାନୀରେ, ତ ସେଠି ତମକୁ CSS file add କରିବାକୁ ପଡିବ। ତ ରାଇଟ୍ କ୍ଲିକ୍, ନ୍ୟୁ। ତ ଏଠି ଆମେ କ୍ୟାସ୍କେଡିଂ ଷ୍ଟାଇଲ ସିଟ୍ ଦେଖ, ଏଠି ବହୁତ ପ୍ରକାର ଅଛି। କ୍ୟାସ୍କେଡିଂ ଷ୍ଟାଇଲ ସିଟ୍ ଏଠି ଆଡ୍ କରିବ। ତ କ୍ୟାସ୍କେଡିଂ ଷ୍ଟାଇଲ ସିଟ୍ ୟୁଜ କଲି। ଫାଇଲ ନାଁ କଣ ରହିବ ନା ଷ୍ଟାଇଲ। ଏଠି ଯାହା ନାଁ ଦେଇଥିବ HREF ରେ, ଏଠି ସେଇ ନାଁ ଦବ। ଏଇଟା ଦିଆହେଲା ଷ୍ଟାଇଲ। ତ ମୁଁ ଏଠି ଷ୍ଟାଇଲ ଟ୍ୟାଗ ଡିଫାଇନ କଲି। ଦେଖ, ଏଇଟା ହଉଛି ଆମର ଏକ୍ସଟର୍ନାଲ CSS file. ତ ଏକ୍ସଟର୍ନାଲ CSS file କୁ ଆମେ ଏଠି ଡିଫାଇନ କରିବା। ତ ଏଠି କଣ ଦବା ଦେଖ, ପ୍ରଥମେ ଆମେ ମାର୍ଜିନ ଦବା। CSS ଫାଇଲରେ କେମିତି ଦବା? ଫାଷ୍ଟ ଆମେ ମାର୍ଜିନ ଦବା। ତ ମାର୍ଜିନ ଦବା ପାଇଁ ପୁରା ବଡିକୁ ବା for all, star means for all, okay, for all ପାଇଁ ଆମେ ଏଠି ଦେଲେ ମାର୍ଜିନ, ମାର୍ଜିନଟା 0 ଦିଆହେଲା, ମାର୍ଜିନ ଆମେ କିଛି ଦିଆହେଲାନି। Then padding, so padding is also 0, okay. ତ ମାର୍ଜିନ ଆଉ ପ୍ୟାଡିଂ ଏଠି 0 ରହିଲା। Then I pass your body. So body ରେ ଆମର କଣ କଣ ରହିବ ଦେଖ, ଯୋଉଟା ନ ବୁଝିପାରିବ ସାଙ୍ଗେ ସାଙ୍ଗେ ପଚାରିବ। So in body tag, body ଭିତରେ ଆମେ ଯାହା ବି କଣ୍ଟେଣ୍ଟ ଲେଖିବା ତାର ଗୋଟେ ଫଣ୍ଟ ଆମେ ଦେଇଦବା। ସେ ଫଣ୍ଟଟା କଣ ରହିବ? ଫଣ୍ଟ ଫ୍ୟାମିଲି ସପୋଜ ଗୋଟେ ମୁଁ ଦେଇଦେଲି ଥୁମା ଗୋଟେ ଅଛି, ଏରିଆଲ ଅଛି, ଥୁମା ଗୋଟେ ଅଛି। Font size ଫଣ୍ଟ ସାଇଜ ଏଠି କେତେ ଦିଆହବ? ସପୋଜ 30 px ଗୋଟେ ଫଣ୍ଟ ସାଇଜ ଦିଆ ହେଇଗଲା। ତାପରେ ମୁଁ ଦେବି ପ୍ୟାଡିଂ। ପ୍ୟାଡିଂ ଏଠି ଦିଆହେଲା, ପ୍ୟାଡିଂ ରେ 100 px ଏଟା ଦିଆହେଲା। ଲେନ୍ଥ କେତେ ଦବା? ପ୍ରଥମେ ପ୍ୟାଡିଂ ର କେତେ ଲେନ୍ଥ ରହିବ? 14 px। Again ଆଉ ଗୋଟେ ଲେନ୍ଥ 0 px। ଚାରିଟା ପ୍ରପର୍ଟି ଆମେ ପାସ୍ କରିବା। ଲେନ୍ଥ is 40 px। ଗୋଟେ ଆପ୍ରୋକ୍ସିମେଟାଲ ପ୍ୟାଡିଂ ମୁଁ ଏଠି ଡିଫାଇନ କଲି। ତାପରେ ମୁଁ ଗୋଟେ ହେଡିଂ ଯୋଉ ଡିଫାଇନ କରାଯାଇଛି h1, ଯୋଉ h1 ମୁଁ ଡିଫାଇନ କରିଛି, ତାର ବି CSS define କରିବି। H1, h1 ର କଣ ରହିବ ନା h1 ପାଇଁ ମୁଁ ଦେବି ମାର୍ଜିନ, ମାର୍ଜିନ ଦେବି। H1 କୋଉଠି ଶୋ କରିବ ନା ବଟମ ରେ ଶୋ କରିବ। Bottom, h1 bottom colon 30 px। H1 bottom is 30 px. Sorry, hr margin bottom is 30 px. Then paragraph, the paragraph we are showing margin top, margin top is 10 px. ଏଟା 10 px ଦେଲା, margin 10, top is 10 px. Okay. Okay, so margin is 10 px ଆମେ ଦବା। ତାପରେ ଆମେ ଯିବା ନେକ୍ସଟ, ଏବେ ଦେଖିବା ଆମର ଡିସପ୍ଲେ ପ୍ରପର୍ଟିଟା କଣ ଆସୁଛି। ଏଠି ଦେଖ, ଏଇଠି ଆମେ ଗୋଟେ କ୍ଲାସ ଡିଫାଇନ କରିବା। Class is 1. Okay, ସେଟା କ୍ଲାସ ହେଲା 1। ତ ଏଇ କ୍ଲାସ ପାଇଁ ଆମେ କେମିତି ଡିଫାଇନ କରାହବ ଦେଖ ଏଠି। ତ paragraph 1 background color is this one. Then 1, ଠିକ ଅଛି, p class is 1. Okay, so then p dot 2 Background color is then paragraph display is none. Okay, ତ paragraph display ଆମର ହେଲା none। ତାପରେ ଏଇଟା ହଉଛି, ଦେଖ, ଏଠି ମୁଁ ଡିସପ୍ଲେଟା ନନ୍ କଲି, କଣ ଆସିବ ଦେଖ। ପାରାଗ୍ରାଫ 1 ଟା ଅଛି, ଏଠି ମୁଁ କ୍ଲାସ ଦେଇ ଦଉଛି କ୍ଲାସ 2। କ୍ଲାସ 2 ରହିଲା। P1 background color margin 100 px। ଆଚ୍ଛା, ଡିସପ୍ଲେଟା ଏବେ କାଟି ଦେଇଥିବା। ତମେ ଏଠି କଲର ଦିଆହେଲା 30 px, margin ଦିଆହେଲା paragraph 10 px, then P1 display none ଦିଆହେଲା। ଏବେ ମୁଁ ରନ୍ କରୁଛି। କଟିଲେ ଆଉଥରେ ଜଏନ୍ କରିବ, ସାରିଦବା। ଛୋଟିଆ ପାର୍ଟଟା ଅଛି। ଦେଖ, ଗୋଟେ ପାରାଗ୍ରାଫ ଦେଖାନି, several type of value are use। କିନ୍ତୁ ଏଇଟା ଦେଖ, ଏଇ ଯୋଉ ପାରାଗ୍ରାଫଟା ଏଇଟା ଦେଖାଉଛି, କିନ୍ତୁ ଏଇଟା ଦେଖାଉନି। ଡିସପ୍ଲେ ନନ୍ ମୁଁ ଦେଖେଇ। ଏବେ ମୁଁ ଚେଞ୍ଜ କରୁଛି। ଏଟା ଗୋଟେ ପାର୍ଟ ଗଲା।